ମହାମାରୀ ସମୟରେ ବସ୍ତି ବାସିନ୍ଦାଙ୍କ ପାଇଁ ସାହା ହେଲା ଆନନ୍ଦ ୟୁନିଭର୍ସ ସଂଗଠନ। ଆତ୍ମା ମୋକ୍ଷାର୍ଥଂ ଜଗତ ହିତାୟ ଚ, ଏହାର ମୂଳ ଲକ୍ଷ୍ୟ ହେଉଛି ଆତ୍ମାର କଲ୍ୟାଣ ପାଇଁ ଯୋଗ ପ୍ରାଣାୟାମ ଶିଖାଅ, ଜଗତର କଲ୍ୟାଣ ପାଇଁ ଗରିବ ଦୁଃଖୀଙ୍କର ସେବା କରୁ। ଆମ ସଂସ୍ଥା ହେଉଛି ତ୍ରାଣ ଆନନ୍ଦ ମାର୍ଗ, ଯେଉଁ ସଂସ୍ଥା ତରଫରୁ କରୋନା ମହାମାରୀ ସମୟରେ ନିହାତି ଭାବରେ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରୁଥାନ୍ତି, ସେହିଭଳି ପରିବାରଙ୍କୁ ଆହାର ଯୋଗାଇ ଦେଇ ପରିବାର ମୁହଁରେ ହସ ଫୁଟାଇ ନିଜେ ମଧ୍ୟ ଖୁସି ହେଉ। ମହାମାରୀ ସମୟରେ ରାଉରକେଲା ସହରର 11ଟି ବସ୍ତି ଅଞ୍ଚଳ ବାସିନ୍ଦାମାନଙ୍କ ପାଇଁ ସାହା ହେଲା ଆନନ୍ଦ ୟୁନିଭର୍ସ ସଂଗଠନ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଗରିବ ପରିବାର, ଅସହାୟ ଲୋକମାନଙ୍କୁ ରାସନ ସାମଗ୍ରୀ ମାଗଣାରେ ବିତରଣ କରିବା ସହ କରୋନାରେ ପ୍ରଭାବିତ ହୋଇଥିବା ଲୋକମାନଙ୍କୁ ସହାୟତା କରୁଛନ୍ତି। ଜାଳେଣୀ ବ୍ୟତୀତ ସମସ୍ତ ଦ୍ରବ୍ୟ ପ୍ରଦାନ କରୁଛନ୍ତି। ଆଜି ରାଉରକେଲା ସହରର 11ଟି ବସ୍ତି ଅଞ୍ଚଳର ବସ୍ତି ବାସିନ୍ଦାମାନଙ୍କୁ ଆନନ୍ଦ ସଂଗଠନ ପକ୍ଷରୁ ମାଗଣା ରାସନ ସାମଗ୍ରୀ ବିତରଣ କରୁଛନ୍ତି। ଏହି ସଂଗଠନର ସଦସ୍ୟମାନେ ହମିରପୁର ବସ୍ତି ଅଞ୍ଚଳରେ ଥିବା 160 ପରିବାର, ଯେଉଁ ଲୋକମାନେ ଅସହାୟ, ରୋଜଗାର ହରାଇଥିବା ଲୋକ, ଯାହା ଘରର ଆର୍ଥିକ ଅଭାବ ଦେଇ ଗତି କରୁଥିବା ବସ୍ତି ବାସିନ୍ଦାମାନଙ୍କୁ ସାହାଯ୍ୟ କରି ସେମାନଙ୍କ ମୁହଁରେ ହସ ଫୁଟାଉଛି ଏହି ସଂଗଠନ। ସମଗ୍ର ଜିଲ୍ଲାରେ 2500 ପରିବାରକୁ ଏହି ସହାୟତା ପ୍ରଦାନ କରିଛନ୍ତି। ଝାରସୁଗୁଡ଼ାରେ ବହୁତ ବଡ଼ ଆଶ୍ରମ ଅଛି, ଯେଉଁଠି ମାଗଣାରେ ସମସ୍ତଙ୍କୁ ସହଯୋଗ ଦିଆଯାଏ ସବୁ ପରିସ୍ଥିତିରେ।
ମୁଁ ଅବଧୂତିକା ଆନନ୍ଦ କୌଶିକୀ ଆଚାର୍ଯ୍ୟ। ମୁଁ
ଯୋଉ ରାଉରକେଲା ସହର ଯୋଉ ଆମ ସଂସ୍ଥା ପକ୍ଷରୁ ମାଗଣା ଯୋଉ ବିତରଣ କରାଯାଉଛି, ତାର ଉଦ୍ଦେଶ୍ୟ କ'ଣ ରହିଛି ଏବଂ କୋଉ କୋଉ ଏରିଆ ସବୁ କେତୋଟି ବସ୍ତି ଅଞ୍ଚଳ?
ଆମର ଉଦ୍ଦେଶ୍ୟ ହେଲା ଆତ୍ମା ମୋକ୍ଷାର୍ଥମ ଜଗତ ହିତାୟ ଚ। ଆତ୍ମାର ମୁକ୍ତି ମୋକ୍ଷ ପାଇଁ ଆମେମାନେ ୟୋଗା ମେଡିଟେସନ କରୁ, ତା ସାଙ୍ଗେ ସାଙ୍ଗେ ଜଗତର ହିତ, ମାନେ ଯେତେବେଳେ ଯାହାର ଯୋଉ ହିସାବରେ ଦରକାର ପଡ଼େ ଆମେମାନେ ସାହାଯ୍ୟ କରୁ, ସାହାଯ୍ୟ ଲାଗି ଆଗେ ବଢ଼ିଥାଉ ସବୁବେଳେ। ତ ଆମର ଦି ପ୍ରକାର ସାହାଯ୍ୟ ଅଛି, ଗୋଟେ ହେଲା ପରମାନେଣ୍ଟ ଆଉ ଗୋଟେ ହେଲା କ୍ଷଣିକ। ତ ଯୋଉଟା ଆମେମାନେ ଟେମ୍ପୋରାରୀ ସର୍ଭିସ ହେଉଛି, ଏଇଗୁଡ଼ାକ ହେଲା ଆମର ଟେମ୍ପୋରାରୀ ସର୍ଭିସ। ଯେତେବେଳେ ଆଜି କରୋନା ପେଣ୍ଡାମିକ, ଆର୍ଥକ୍ୱେକ୍, ବନ୍ୟା, ବାତ୍ୟା, ଯେତେବେଳେ ଯାହା ବି ହୁଏ, ଆମେ ଇମିଡିଏଟଲି ଯାଇକି ସେମାନଙ୍କୁ ଯାହା ଦରକାର ପଡ଼େ ସେଇଟା ସାହାଯ୍ୟ କରୁ। ଆଉ ଏଇ ମାଧ୍ୟମରେ ଆମେମାନେ ସମାଜର ଭିତରକୁ ଚାଲୁ। ଆଉ ସମାଜରେ ଯେତେବେଳେ ଦେଖାଯାଏ କିଏ ବିଧବା ଅଛନ୍ତି, ତାଙ୍କର କେହି ନାହାନ୍ତି, କିଏ ଛୁଆ ଅଛନ୍ତି, ତାଙ୍କର ବାପା ମା ନାହାନ୍ତି, କିଏ ନିଡି ଲେଡି ଅଛନ୍ତି, ସେମାନଙ୍କୁ ନେଇକି ଆମର ଏଠି ଝାରସୁଗୁଡ଼ାରେ ବହୁତ ବଡ଼ ଆଶ୍ରମ ଅଛି। ସେମାନେ ତାଙ୍କର ସେଲ୍ଫ ସଫିସିଏଣ୍ଟ, ନିଜ ଗୋଡ଼ରେ ନିଜେ କେମିତି ଠିଆ ହୋଇପାରିବେ ତାର ବ୍ୟବସ୍ଥା ଆମେ କରିକି ତାଙ୍କୁ ସାହାଯ୍ୟ ଦେଉଛୁ।
ଆପଣ ଗୋଟେ ସହାୟତା କରୁଛନ୍ତି, ଆପଣ କେମିତି ଅନୁଭୂତି ହେଉଛି ସଂସ୍ଥା ପକ୍ଷରୁ ଦିଆଯାଉଛି ମାଗଣା ଗରିବ ଅସହାୟ ଲୋକମାନଙ୍କୁ ସହାୟତା ଏଇ ମହାମାରୀ ସମୟରେ କରୁଛନ୍ତି?
ଆଜ୍ଞା, ଏଇ ସମୟରେ ସମସ୍ତଙ୍କର ଯୋଉ ଚେହେରାର ଦୁଃଖ ଦେଖାଯାଏ ଆଉ ସେ ଆମର ଯୋଉ ସାମାନ ଟିକେ ପାଇକି ତାଙ୍କ ଚେହେରାରେ ଯୋଉ ହସ ଫୁଟେ, ସେଇଟା ହିଁ ଆମର ଧନ ସମ୍ପତ୍ତି ଲକ୍ଷ୍ୟ ଯାହା ବି କହନ୍ତୁ। ସେଇ ଚେହେରାଟା, ତାଙ୍କର ହସ ଦେଖିକି ଆମେ ମାନେ ଖୁସି ରହୁ। ସେଥିଲାଗି ଆମେ ମାନେ
କେତେ ବସ୍ତି ବାସିନ୍ଦା ମାନେ ନେଇ ଅନୁମାନିକ?
ଏଠି ଆମର 11ଟା ବସ୍ତିରୁ ଆସିଛନ୍ତି ପାଖାପାଖି। ଏଠିରେ 11ଟା ବସ୍ତିରୁ ଆମର 160 ଲୋକଙ୍କୁ ଆମେ ଫ୍ୟାମିଲିକୁ ଆମେ ମାନେ ସାହାଯ୍ୟ କରୁଛୁ। ସେଇଥିରେ ଆମର ଅଛି 25 କେଜି ଚାଉଳ, 5 କେଜି ଅଟା, 4-5 କେଜି ଆଲୁ, ତାପରେ 4 କେଜି ଡାଲି, 2 କେଜି ଚୁଡ଼ା, ଚିନି 2 କେଜି, ତେଲ 2 କେଜି, ତାପରେ ଆମର ମସଲା, ହଳଦୀ, ଲୁଣ, ଚାହା, ଅମୁଲ, ଏଇସବୁ ଇତ୍ୟାଦି, ଟର୍ଚ, ଛତା, ଫିନାଇଲ, ତାପରେ ମାଚିସ୍ ବକ୍ସ, ତେଲ, ସାବୁନ, ସର୍ଫ, ମାନେ ଗାଧୋଇବା ସର୍ଫ, କପଡ଼ା ଧୁଆ ସର୍ଫ ସବୁ ଅଛି ଏଇ ଭିତରେ। ସାନିଟାଇଜର ଅଛି ଏଥିରେ, ମାସ୍କ ଦେଉଛୁ ଆମେ ଆଉ ସେମାନଙ୍କୁ ଟ୍ରେଣ୍ଡ କରୁଛୁ କି how to save in this situation.
ଧୀଶୁଦ୍ଧାନନ୍ଦ ବଧୁ, ଆନନ୍ଦ ମାର୍ଗ ପ୍ରଚାରକ ସଂଘର ଜଣେ ସନ୍ନ୍ୟାସୀ।
ଆଜି ରାଉରକେଲା ସହରର କୋଉ କୋଉ ଏରିଆରେ ଯୋଉ ଖାଦ୍ୟ ସାମଗ୍ରୀ ବିତରଣ କରାଯାଉଛି, ସଂସ୍ଥାର ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଆମର ସଂସ୍ଥାର ଉଦ୍ଦେଶ୍ୟ ହେଉଛି ଆତ୍ମମୋକ୍ଷାର୍ଥଂ ଜଗତ ହିତାୟ। ଆତ୍ମାର କଲ୍ୟାଣ ପାଇଁ ଆମେ ଯୋଗ ମେଡିଟେସନ ଶିଖାଉ ଏବଂ ଜଗତର କଲ୍ୟାଣ ପାଇଁ ଗରିବ ଦୁଃଖୀମାନଙ୍କୁ ଆମେ ସେବା କରୁ। ଆମର ତ୍ରାଣ ଏବଂ କଲ୍ୟାଣ ବିଭାଗ ରହିଛି, ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍। ଏଇଟା ୟୁଏନ୍ରୁ ସ୍ୱୀକୃତିପ୍ରାପ୍ତ ଆଉ ବିଭିନ୍ନ ଜାଗାରେ ଆମେ ସେବାମୂଳକ କାମ କରୁ।
ଓଡ଼ିଶାର ବିଭିନ୍ନ ଜାଗାରେ ଆମେ କରିଛୁ। ଏବେ ଓଡ଼ିଶାରେ ଆମେ 10,000 ଫ୍ୟାମିଲିଙ୍କୁ ଏମିତି ଦେଉଛୁ, ଯେଉଁମାନେ କି ଜୀବନ ଜୀବିକା ହରାଇଛନ୍ତି ଏବଂ ବୁଢ଼ା ବୁଢ଼ୀ ଲୋକମାନେ ଖାଇବାକୁ ପାଉନାହାନ୍ତି। ଏଇ ମହାମାରୀରୁ ଯେଉଁମାନେ କି ପ୍ରପୀଡ଼ିତ, ସେମାନଙ୍କର ଆମେ ସେବା କରିବା ପାଇଁ ବିଭିନ୍ନ ଜାଗା ସର୍ଭେ କରିଛୁ ଆଉ ଦେଇଛୁ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର 2500 ଫ୍ୟାମିଲିକୁ ଆମେ ଦେଉଛୁ। ମୁଁ ନିଜେ ଆମେ ଯାଇଛୁ, ବଣେଇ ଯାଇଛୁ, 10ଟା ବ୍ଲକର ଆମେ କରିଛୁ ଏଇଟା।
ରାଉରକେଲା ସହରରେ ଯୋଉ 11ଟି ବସ୍ତି ଯୋଉ
ହଁ, ସେଇ 11ଟି ବସ୍ତିରୁ ଆମେ ଆଗରୁ ପଠାଇ ଦେଇଥିଲୁ ଟିମ୍। ସେମାନେ ସର୍ଭେ କଲେ। ସର୍ଭେ କରିକିରି ଲୋକମାନଙ୍କୁ, ଯାହାର କି ବିଧବା ଅଛନ୍ତି, କେହି କାମ କରିପାରୁନାହାନ୍ତି, ଏମିତି ଲୋକମାନଙ୍କୁ ଆମେ ଆଜି ଦେଉଛୁ। ତ ଏଥିରେ ଏଇ ଖାଦ୍ୟରେ ଦିଆଯାଉଛି 25 କେଜି ଚାଉଳ ଅଛି, 5 କେଜି ଅଟା ଅଛି, 5 କେଜି ଆଳୁ ଅଛି, ଡାଲି 4 କେଜି ଅଛି, ଚିନି ଅଛି, ଚୁଡ଼ା ଅଛି, ତେଲ ଅଛି, ଲୁଣ ଅଛି, ସାବୁନ ଅଛି, ସର୍ଫ ଅଛି, ସାନିଟାଇଜର ଅଛି, ଛତା ଅଛି, ଟର୍ଚ୍ଚ ଲାଇଟ୍ ଅଛି, ଏମିତି ଚା ଅଛି, ଚିନି ମାନେ ଅମୁଲ ମିଲ୍କ ଅଛି, ଏଇସବୁ ଜିନିଷ ଅଛି, ମାନେ ଖାଦ୍ୟ ଦ୍ରବ୍ୟ।
ଦିଆଯାଉଛି ସବୁ ଖାଦ୍ୟ?
ଆଉ ଏବେ ବର୍ଷା ଆସୁଛି, ତେଣୁ ଛତା ବି ଅଛି ଆଉ ଟର୍ଚ୍ଚ ଗୋଟିଏ ଅଛି। ଏଇ ଜିନିଷ ଦିଆଯାଉଛି ତାଙ୍କର କି ଯେଉଁ ପ୍ରୟୋଜନୀୟ ଜିନିଷ ଗୁଡ଼ାକ ଆମେ ଦେଉଛୁ। ମାଚିସ୍ ବି ଅଛି।
ହଁ, ଚାଉଳ ମିଳିଲା, ଡାଲି, ତେଲ, ସେ ସାବୁନ।
ମହାମାରୀ ସମୟରେ ଆପଣମାନଙ୍କୁ ଦୁଃଖ ଅସୁବିଧା, ଅନେକ ଅସୁବିଧା।
ହଁ, ଅସୁବିଧା ସବୁ ହେଉଛି। ଆମର ଘରେ କମାନି ଲୋକ ନାହିଁ, ଆଉ ନିଜେ କମାଉଛୁ, ଖାଉଛୁ, ଗରିବ ଲୋକ ଆଉ।
କେତେ ଖୁସି ଆଜି?
ହଁ, ଖୁସି ବହୁତ ହେଲା ଆଉ ମିଳିଲା ସେମିତି ଆଉ ତୁମ ଥରୁ ସେଥରୁ ମିଳିଗଲା, ବହୁତ ଖୁସି ଲାଗୁଛି ଆମକୁ। ଡେଲି କମାଉଛୁ, ଖାଉଛୁ, ଆଉ ଫ୍ରିରେ ମିଳିଗଲା, ସେଇଟା ଟିକେ ଭଲ ଲାଗୁଛି ଆଉ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।